ମୃତଦେହ ଦାହ ପାଇଁ ମିଳିଲାନି ଶ୍ମଶାନ। ବାଧ୍ୟ ହୋଇ ବିଲ ମଝିରେ ଦାହ ସଂସ୍କାର କରିଛନ୍ତି ପରିବାର ଲୋକ। ବାରମ୍ବାର ଅଭିଯୋଗ ପରେ ବି ଶୁଣିନି ପ୍ରଶାସନ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଲୋକେ।
ଜବରଦଖଲରେ ଶ୍ମଶାନ, ଶବଦାହ ଦୂରର କଥା, ଶ୍ମଶାନକୁ ଯିବା ପାଇଁ ରାସ୍ତା ନାହିଁ। ଫଳରେ ବିଲ ମଝିରେ ଶବଦାହ କରିବାକୁ ପଡ଼ିଛି। ବାଲେଶ୍ୱର ନୀଳଗିରି ଏନ୍ଏସି କାହାଳିଆ ଗାଁର ବ୍ରାହ୍ମଣ ଶାସନରେ ଏମିତି ସ୍ଥିତି ଦେଖିବାକୁ ମିଳିଛି। ଗାଁ ପାଇଁ ଚାରିଛକ ନିକଟରେ ଶ୍ମଶାନ ଅଛି, ହେଲେ କିଛି ଲୋକ ଏହାକୁ ଜବରଦଖଲ କରି ଏହା ଉପରେ ଘର ନିର୍ମାଣ କରୁଛନ୍ତି। ତେଣୁ ଏଠି ଦାହ ସଂସ୍କାର କରାଯାଇପାରୁନି। ଏହି ଗାଁର ଗଦାଧର ପତିଙ୍କ ସ୍ତ୍ରୀ କଳ୍ପନା ପତିଙ୍କ ଦେହାନ୍ତ ପରେ ମୃତଦେହ ଦାହ ପାଇଁ ଶ୍ମଶାନ ମିଳିଲାନି। ବାଧ୍ୟ ହୋଇ ବିଲ ମଝିରେ ଦାହ କରିଛନ୍ତି ପରିବାର ଲୋକ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକ।
ଶ୍ମଶାନକୁ ସବୁ ଜବରଦଖଲ କରିକି ରହିଛି। ତେଣୁ ମୋ ଭାଇକି ସଡ଼କ ଉପରେ ପୋଡ଼ାଗଲା। ତାପରେ ମଧ୍ୟ ଆମେ ତହସିଲଦାରଙ୍କ ପାଖକୁ ତିନିଥର ଖଣ୍ଡେ ଯାଇଛୁ, ଆମେ ଗାଁ ଲୋକ ସମସ୍ତେ। ସେଥିରେ ସେ କହିଲେ ହଉ ଦେଖିବା କରିବା, ଦରଖାସ୍ତ ଆଣିକି ଲେଖିକି ଦେଲୁ। ଆଉ ହଁ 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 ହେଇକି ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ।
ଶବଦାହ କର୍ମ କରିବା ଲାଗି ଯେହେତୁ ଆମର ଏଠି ସ୍ଥାନ ନାହିଁ, ସବୁ ଅଧିଗ୍ରହଣ କରିଛନ୍ତି, ଆଉ ସେଠି ପୋଡ଼ିବା ପାଇଁ କି ଜାଗା ନାହିଁ ବୋଲି ମୁଁ ନିଜ ଜାଗାରେ ଆମେ ଜମିରେ ଆଣିକି ବାଧ୍ୟ ହେଇକି ଆମେ ସେ କର୍ମ କଲୁ। ଏଭଳିଆ ଅସୁବିଧା ସମସ୍ତଙ୍କର ଧୀରେ ଧୀରେ ଆରମ୍ଭ ହେଉଛି ବ୍ରାହ୍ମଣ ଶାସନରେ। ତେଣୁ ଆମକୁ ଗୋଟେ ଆ ବାବଦରେ କିଛି ଗୋଟେ ବିହିତ ବ୍ୟବସ୍ଥା କରିବା ଲାଗି ତହସିଲଦାରଙ୍କ ପାଖରେ ଦିଆଯାଇଥିଲା, ତହସିଲଦାର ବି କିଛି କରିପାରିଲେନି।
ଶ୍ମଶାନ ଥିବା ସତ୍ତ୍ୱେ ମୃତଦେହ ଦାହ କରିବା ପାଇଁ ଜାଗା ନ ମିଳିବା ଦୁର୍ଭାଗ୍ୟଜନକ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ନୀଳଗିରି ତହସିଲଦାରଙ୍କୁ ଯୋଗାଯୋଗ କରାଯାଇଥିଲା। ଘଟଣାକୁ ଗୁରୁତ୍ୱର ସହ ନେବା ସହିତ ଖୁବ୍ ଶୀଘ୍ର ଶ୍ମଶାନ ଜମିକୁ ଚିହ୍ନଟ କରି ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
ଶ୍ମଶାନ ହେଉଛି ଗୋଟେ କମ୍ୟୁନାଲ ଲ୍ୟାଣ୍ଡ। ଶ୍ମଶାନ ଜମିକୁ କେହି ଜବରଦଖଲ କରିପାରିବେ ନାହିଁ। ଯଦି କରୁଥିବେ ସେଟା ଘୋର ଅପରାଧ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଶ୍ମଶାନ ଜମିକୁ ଅବରୋଧ ମୁକ୍ତ କରିବୁ। ହଁ, ନିଶ୍ଚିତ ଭାବେ ମୁଁ ଦେଖିବି ସେ ମୌଜାରେ ଶ୍ମଶାନ ଜମି ସେଠି ସୁରକ୍ଷିତ ଅଛି କି ନାହିଁ। ପ୍ରଥମ କଥା, ସେଠି ଆମର ଯେଉଁ ରିଜର୍ଭେସନ୍ ପ୍ରୋସିଡ଼ିଂରେ ସବୁ ମୌଜାର ଶ୍ମଶାନ ଜମି ରଖାଯାଏ, ସେଠି ଅଛି କି ନାହିଁ। ଯଦି ଥିବ ତାକୁ ନିଶ୍ଚିତ ଭାବେ ଏନକ୍ରୋଚମେଣ୍ଟ ଫ୍ରି କରାଯିବ। ଯଦି ନଥିବ ଆମେ ସୁଇଟେବୁଲ୍ ଲ୍ୟାଣ୍ଡ ଦେଖିକି ଶ୍ମଶାନ ପାଇଁ ଆମେ ରିଜର୍ଭେସନ୍ ବି କରିପାରିବୁ।
ଶବ ସତ୍କାର ପାଇଁ ମିଳୁନି ଜାଗା, ଆଉ ଶ୍ମଶାନ ଜମି ଜବରଦଖଲ ହୋଇ ରହିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କାହାଳିଆ ଗାଁରେ। ତେବେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ଉଠିଛି। ତେବେ ଖୁବ୍ ଶୀଘ୍ର ଯଦି ଏହାର ପ୍ରତିକାର ନ କରାଯାଏ, ଆଖପାଖ ଅଞ୍ଚଳବାସୀମାନେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।